ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆସନ୍ତୁ, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2019 କିପରି କଟିବ, ଭଲ ମନ୍ଦ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମରୁ କିଛିଟା ଟେନସନ୍ ଗୁଡ଼ା ଲାଗିକି ରହିବ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବା ଯେଉଁମାନେ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ବା ସେହି ସମ୍ବନ୍ଧୀୟ କାର୍ଯ୍ୟରେ ଜଡ଼ିତ ହୋଇକି ରହିଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ଧରଣର ମାନସିକ ଅଶାନ୍ତି। ଯେହେତୁ ଚତୁର୍ଥସ୍ଥ ରାହୁ ତା ପ୍ରଥମ ଅବସ୍ଥାରେ କିଛିଟା ଗୋଳମାଳିଆ ପରିସ୍ଥିତି ସୃଷ୍ଟି କଲେ ମଧ୍ୟ ମାର୍ଚ୍ଚ ମାସ ପରେ ପରେ ସେମାନଙ୍କୁ ଉନ୍ନତି ଆଡ଼ିକି ଟାଣି ନେବ। ମାର୍ଚ୍ଚ ମାସ ପରେ ପରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ। ଯେଉଁମାନେ ଚାକିରି ବା କୌଣସି ସରକାରୀ କାର୍ଯ୍ୟରେ ଅବସ୍ଥାପିତ ହୋଇକି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏପ୍ରିଲ ମାସ ପରେ ପରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ। ବୃହସ୍ପତିଙ୍କର ନବମ ସ୍ଥାନକୁ ଗତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିଦେବ, ଅର୍ଥାତ୍ ଉଚ୍ଚ ସ୍ଥାନକୁ ଉନ୍ନତି, ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ, ଅନ୍ୟମାନଙ୍କୁ ବେଶ ପ୍ରଭାବିତ କଲାପରି କାର୍ଯ୍ୟ କରି ପ୍ରଶଂସିତ ହେବେ। ଯେଉଁମାନେ ବ୍ୟବସାୟ ମଧ୍ୟରେ ରହିଛନ୍ତି ବା ବ୍ୟବସାୟ କର୍ମରେ ନିୟୋଜିତ ଅଛନ୍ତି, ସେମାନଙ୍କର ଆର୍ଥିକ ଦିଗଟି ବର୍ଷ ତମାମ ପ୍ରାୟତଃ ଭଲ ରହିବ, କିନ୍ତୁ ବିଭିନ୍ନ ପ୍ରକାର ଖର୍ଚ୍ଚାନ୍ତ ଯୋଗ ରହିଛି। ଶୁଭମୂଳକ କାର୍ଯ୍ୟରେ ତା ନିୟୋଜିତ ହେବ ଏବଂ ଉପଯୁକ୍ତ ଭାବରେ ତାଙ୍କୁ ଫଳ ପ୍ରଦାନ କରିବ। ଅତ୍ୟଧିକ କର୍ମ ଲାଗି ରହିବ, ବ୍ୟବସାୟ ଗୁଡ଼ିକ ବୃଦ୍ଧି ଘଟିବ, ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ ମଧ୍ୟ ପ୍ରାପ୍ତ ହେବେ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ପ୍ରତିପତ୍ତି ଯଥେଷ୍ଟ ବୃଦ୍ଧି ପାଇବ, ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପ୍ରଶଂସିତ ହେବେ। ଗୃହିଣୀ ବା ନିଜର ପରିବାର ଭିତରେ ଆବଦ୍ଧ ହୋଇକି ରହିଛନ୍ତି, ସେମାନଙ୍କ ପାଇଁ ପରିଶ୍ରମ ଯଥେଷ୍ଟ ଅଧିକା ରହିବ। ଅନ୍ୟମାନଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ହେବେ। ଅନ୍ୟମାନେ ପ୍ରଶଂସିତ କଲେ ମଧ୍ୟ ସେମାନେ ସାମାନ୍ୟ ଚାପଗ୍ରସ୍ତ ରହିବେ। ପରିବାରର ସମସ୍ତଙ୍କ କ୍ଷେତ୍ର ଉପରେ ତାଙ୍କର ନିୟନ୍ତ୍ରଣ ରହିବ, ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ, ପ୍ରଶଂସିତ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ବିଚାର କଲେ ସେମାନଙ୍କର ନବମ ସ୍ଥାନରେ ଶନିଙ୍କର ଅବସ୍ଥାନ ହେତୁ ବିଭିନ୍ନ ପ୍ରକାର ଛୋଟକାଟିଆ ସମସ୍ୟା ଦେଇ ଗତି କରିବେ। ମାନସିକ ଅଶାନ୍ତି ଗୁଡ଼ିକ ଲାଗିକି ରହିବ। ଚତୁର୍ଥସ୍ଥ ରାହୁ ପ୍ରଥମେ କିଛିଟା ସମସ୍ୟା ସୃଷ୍ଟି କଲେ ମଧ୍ୟ ପରିଶେଷରେ, ଅର୍ଥାତ୍ ଏପ୍ରିଲ ମାସ ପରେ ପରେ ତାଙ୍କର ଚଳନ ହେଲେ ତାହା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଶନିଙ୍କର ନବମରେ ଅବସ୍ଥାନ ପାଇଁ ସେମାନେ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତି ଶନିବାର ଏବଂ ସୋମବାର ମହାଦେବଙ୍କୁ ଦର୍ଶନ କରନ୍ତୁ, ତାଙ୍କ ପାଦୁକ ଟିକେ ପ୍ରସାଦ ଆକାରରେ ପାଆନ୍ତୁ। ପ୍ରତିଦିନ ସକାଳୁ ଉଠି କଳା ଜୀବକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଏଇ ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ଫଳାଫଳ। ପୁଣି ଦେଖାହେବ ଆସନ୍ତା ବର୍ଷରେ। ରହୁଛି, ନମସ୍କାର।